ଶୁଭ ସକାଳ ପିଲାମାନେ, ସମସ୍ତଙ୍କୁ ଇ ସୁବିଧା କାର୍ଯ୍ୟକ୍ରମକୁ ସ୍ୱାଗତ। ଆଚ୍ଛା ପିଲେ, ପୂର୍ବ କ୍ଲାସ୍ରେ ଆମେ ଭୂସମ୍ବଳ ଆରମ୍ଭ କରିଥିଲେ। ଭୂସମ୍ବଳର ଯେଉଁ ବିତରଣ ବିଷୟରେ ଆମେ ପଢ଼ିଥିଲେ, ସ୍ଥଳଭାଗ କେଉଁଠି କେମିତି ଆଉ ତାକୁ କେମିତି ଆମର ପ୍ରଶାସନିକ ସୁବିଧା ପାଇଁ ଆମେ କ'ଣ କରିଛେ ନା ମହାଦେଶ ଆଉ ଦେଶ ଆଉ ତାକୁ ରାଜ୍ୟରେ ପରିଣତ କରିଦେଇଛେ। ଆମେ ପିଲେ ଆମ ରାଜ୍ୟର ନାଁ ପିଲେ କ'ଣ କହିଲ? ଆମ ରାଜ୍ୟର ନାଁ ଓଡ଼ିଶା। ହଁ ପିଲା, ଆମ ଦେଶ ନାଁ କ'ଣ? ଦେଶ ହେଲା ଭାରତ। ଆଚ୍ଛା ପିଲା, ଆମ ମହାଦେଶ ନାଁ କ'ଣ? ଆମ ମହାଦେଶ ହେଲା ଏସିଆ। ତାହେଲେ ଆମେ ଯେଉଁମାନେ ଓଡ଼ିଶାରେ ରହୁଛେ, ଆମ ରାଜ୍ୟ ହେଲା ଓଡ଼ିଶା, ଆମ ଦେଶ ହେଲା ଭାରତ, ଆମ ମହାଦେଶ ହେଲା ଏସିଆ। ପିଲା ଆଚ୍ଛା କହିଲ, ଆଉ ଟିକେ ଆଗକୁ ଗଲ, ଆମେ ପୃଥିବୀର କେଉଁ ଗୋଲାର୍ଦ୍ଧରେ ରହୁଛେ? ଆମେ ପୃଥିବୀର ଉତ୍ତର ଗୋଲାର୍ଦ୍ଧରେ ରହୁଛେ। ପୃଥିବୀର ଦେଖ ପିଲେ ଚିତ୍ରଟି, ଆମେ ହେଉଛେ ଏସିଆରେ। ଏଇ ଏସିଆର ସାମାନ୍ୟତମ ଅଂଶ ଅଛି ଦକ୍ଷିଣ ଗୋଲାର୍ଦ୍ଧକୁ, ଆମେ କିନ୍ତୁ ସମ୍ପୂର୍ଣ୍ଣ ଉତ୍ତର ଗୋଲାର୍ଦ୍ଧରେ ରହୁଛେ, ନାଇଁ କି? ଆଚ୍ଛା, ଏତିକି ବିଷୟରେ ଆମେ ପଢ଼ିଥିଲେ ପୂର୍ବ କ୍ଲାସ୍ରେ। ଆଜି ପିଲେ ପଢ଼ିବା ଏଇ ଯେଉଁ ମାଟି ବା ଭୂସମ୍ବଳ, ତାର ପ୍ରକାର, ସେ କେମିତି ହେଇକି ଅଛି, ମାଟି ଗୁଡ଼ା କ'ଣ ସବୁଠି ସମାନ ଅଛି ନା କିଛି କେଉଁଠି ଅଲଗା ଅଛି, ସେଇ ଭୂସମ୍ବଳର ପ୍ରକାର ବିଷୟରେ ଆଜି ପଢ଼ିବା। ଆଚ୍ଛା ପିଲେ, ପୃଥିବୀର ଚିତ୍ରଟିକୁ ଦେଖ। ପୃଥିବୀ ଏମିତି ତମେ ଗୋଟେ ମନରେ ଭାବିବ ଏଇଟା କ'ଣ, ତମେ ଆଟଲାସରେ ଦେଖିପାରିବ ବା ମାନଚିତ୍ରରେ ଦେଖିପାରିବ। ମୁଁ ତମକୁ ଗୋଟେ ଗ୍ରାଫିକ୍ ଆଇଡ଼ିଆ ଗୋଟେ ଦେବା ପାଇଁ ତମେ ହଠାତ୍ ଜାଣିପାରିବ ଯେ ପୃଥିବୀର କେଉଁଠି କ'ଣ ଅଛି, ସେଥିପାଇଁ ଏଇ ଚିତ୍ରଟି ତମକୁ ବାରମ୍ବାର କରିକି ଦେଖାଉଛି। ସାରା ପୃଥିବୀ ଯଦି ଏମିତି ଭାବିବା, ଉପରଟା ହେଲା ଉତ୍ତର ଗୋଲାର୍ଦ୍ଧ, ତଳଟା ଦକ୍ଷିଣ ଗୋଲାର୍ଦ୍ଧ, ତାକୁ ମଝିରୁ ପିଲେ ଦିଭାଗ କିଏ କରିଛି ନା ବିଷୁବବୃତ୍ତ। ଏଇ ଅନୁସାରେ ଆମର ସବୁ ମାଟି ତକ ଅଛି। ସବୁଠୁ ବଡ଼ ଏସିଆ, ତା ତଳକୁ ଆଫ୍ରିକା, ଏଠି ପିଲେ ଉତ୍ତର ଆମେରିକା ସମ୍ପୂର୍ଣ୍ଣ ଉତ୍ତର ଗୋଲାର୍ଦ୍ଧରେ, ଦକ୍ଷିଣ ଆମେରିକାର ସାମାନ୍ୟ ଅଂଶ ଉତ୍ତର ଗୋଲାର୍ଦ୍ଧରେ, ସବୁ ଦକ୍ଷିଣ ଗୋଲାର୍ଦ୍ଧରେ, ଅଷ୍ଟ୍ରେଲିଆଟି ପୁରା ଦକ୍ଷିଣ ଗୋଲାର୍ଦ୍ଧରେ, ଆଣ୍ଟାର୍କଟିକାଟି ପୁରା ଦକ୍ଷିଣ ଗୋଲାର୍ଦ୍ଧରେ, ଆଫ୍ରିକା ମଧ୍ୟ ଉତ୍ତର ଗୋଲାର୍ଦ୍ଧରୁ ଅଳ୍ପ ଆରମ୍ଭ ହୋଇକିରି ଦକ୍ଷିଣ ଗୋଲାର୍ଦ୍ଧରେ, ଏମିତିଆ ହେଇକିରି ଏ ମାଟି ତକ ଏମିତି ଅଛନ୍ତି। ତାହେଲେ ପିଲେ ସେ ମାଟି କେମିତି ଅଛନ୍ତି? ବିଭିନ୍ନ ରୂପରେ ଅଛନ୍ତି, ସବୁ ଗୋଟିଏ ରୂପରେ ନାହାନ୍ତି। ଆଚ୍ଛା ପିଲେ, କ'ଣ ଖାଲି ମାଟି ଅଛି, ପାଣି ବି ନା ଅଛି ନା? ଏଇଠି ଦେଖ, ପୃଥିବୀର ଏ ଦି ଭାଗ, ଏ ପୁରା ଅଂଶଟାକୁ କିଏ ଘେରିଛି ନା ପ୍ରଶାନ୍ତ ମହାସାଗର। ଏ ଭିତରେ ପିଲେ ଏସ୍ ଭଳିଆ ଭରି ଯାଇଛି ଆଟଲାଣ୍ଟିକ ମହାସାଗର। ଏଇଠି ଅଛି କିଏ ନା ଭାରତ ମହାସାଗର, ଉପରେ ଅଛି ଉତ୍ତର ମହାସାଗର, ଚାରିଟା ମହାସାଗର ଏମିତି ହେଇକି ଅଛି। ତାହେଲେ ଯେତେବେଳେ ଆମେ ସମୁଦ୍ର ପତନରୁ ପିଲେ ଯିବା ସ୍ଥଳ ଆଡ଼କୁ, କ'ଣ ହେଇଥିବ ନା ଆସ୍ତେ ଆସ୍ତେ ମାଟି ବଢ଼ି ବଢ଼ି ଯିବ। ଦେଖ, ମନେକର ଇଏ ହେଲା ପାଣି ଲେବୁଲ, ଏଇଠୁ ଆମେ ସ୍ଥଳଭାଗକୁ ଯେତେବେଳେ ଯିବା ପିଲେ ଇଏ ଗୋଟେ ଲେବୁଲରେ ରହିଲା, ଆସ୍ତେ ଆସ୍ତେ କ'ଣ ହବ ନା ଏମିତି ଏମିତି ମାଟିର ଲେବୁଲ ବଢ଼ି ବଢ଼ି ଯିବ। ହେଲା ଏମିତି ବଢ଼ି ବଢ଼ି ବିରାଟ ପାହାଡ଼ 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 ବି ହେଇଯିବ, ଆଉ ଏମିତି ବହୁତ ଅଂଶ ଏମିତି ଗୋଲ ଗୋଲ ଭଳିଆ ବହୁତ ଗୁଡ଼ିଏ ଅଂଶ ରହିବ। ଏଇ ପ୍ରକାରରେ ଆମର ମାଟି ଗୁଡ଼ିକ ଭାଗ ହେଇକି ଯାଇଛି। ହେଲା, ତାହେଲେ ଆମେ କେମିତି ଭାଗ କଲେ ମାଟିକୁ, କେମିତି ଜାଣିବା ଯେ କେମିତି କ'ଣ କ'ଣ ଭାଗ କଲେ ନା ସବୁଠୁ ପିଲେ ଯିଏ ଉଚ୍ଚ ଉଚ୍ଚ ଅଂଶ ସେଗୁଡ଼ାକୁ ଆମେ ପର୍ବତ ବୋଲି କହିଲେ। ତାହେଲେ ଦେଖିଲ ତ, ସବୁଠୁ ଉଚ୍ଚ ଅଂଶକୁ ପିଲା ଆମେ କହିଲେ ପର୍ବତ ବା ପାହାଡ଼। 300 ମିଟରରୁ ଉଚ୍ଚ ଯେଉଁ ସମତଳ ଭୂମି ଆମେ ଯେଉଁ ମାଟି ତାକୁ ଆମେ କହିଲେ ପାହାଡ଼ ବା ପର୍ବତ। ତାହେଲେ ଭୂସମ୍ବଳର ପ୍ରକାରରେ ପ୍ରଥମ ପ୍ରକାର ଆସିଲା ପିଲେ ପର୍ବତ। ବହୁତ ଗୁଡ଼ିଏ ପର୍ବତ ଏଇ ପୃଥିବୀରେ ପିଲେ ଅଛି, କିନ୍ତୁ ମୁଖ୍ୟ ମୁଖ୍ୟ ପର୍ବତ ଯେଉଁଟାକି ନୂତନ ପର୍ବତ ସୃଷ୍ଟି ହେଇଛି, ଭଙ୍ଗିଳ ପର୍ବତ ବା ଯୁବ ପର୍ବତ ସବୁ, ମୁଁ ତାଙ୍କରି ନାଁ ତମକୁ କହିଦେଉଛି। ଏସିଆର ହେଉଛି ହିମାଳୟ, ପିଲେ ଲେଖିକି ନେଇଯାଅ। ଏସିଆରେ କ'ଣ ଅଛି? ହିମାଳୟ। ହିମାଳୟ ପିଲେ କେଉଁଠି ଅଛି କହିଲ? ଆମରି ଭାରତର ପୂର୍ବ କ୍ଲାସରେ ପଢ଼ିକି ସବୁ ଆସିଛ, ଭାରତର ଉତ୍ତରରେ ହିମାଳୟ ଅଛି ନାଇଁ କି? ଆଚ୍ଛା, ତାହେଲେ ଏଇଟା ହେଲା ଏସିଆର ବଡ଼ ପର୍ବତ ହିମାଳୟ। ତାପରେ ଆସିଲା ପିଲେ କିଏ ନା ଆଫ୍ରିକା। ଆଫ୍ରିକାର ବଡ଼ ପର୍ବତ ହେଲା ଆଟଲାସ। ଏସିଆ, ଆଫ୍ରିକା। ତାପରେ ଉତ୍ତର ଆମେରିକାର ପିଲେ ବଡ଼ ପର୍ବତ ହେଲା ରକି।
ଦକ୍ଷିଣ ଆମେରିକାର ପିଲେ ବଡ଼ ପର୍ବତ ଆଣ୍ଡିଜ୍। ତାପରେ ଆସିଲା ପିଲେ କିଏ? ୟୁରୋପ। ୟୁରୋପର ହେଲା ବଡ଼ ପର୍ବତ ଆଲପ୍ସ। ହେଲା। ଆହୁରି ଆ ବାଦ ପିଲେ ବହୁତ ଗୁଡ଼ିଏ ପର୍ବତ ଅଛି। ଆମ ଭାରତରେ ବି ସାତପୁରା ପର୍ବତ ଅଛି, ବିନ୍ଧ୍ୟଗିରି ଅଛି, ବହୁତ ପର୍ବତ ଅଛି, ପୂର୍ବଘାଟ ପର୍ବତ, ପଶ୍ଚିମଘାଟ ପର୍ବତ, ଆଉ ସେଠି ବି ବହୁତ ଛୋଟ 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 ବଡ଼ ପର୍ବତ ଅଛି। କିନ୍ତୁ ଇଏ ହେଲେ ସବୁଠୁ ବଡ଼ ବଡ଼ ପର୍ବତ। ୟାଙ୍କରି ନାଁ ମୁଁ କେବଳ ଲେଖିଦେଲି। ଏସିଆର ହିମାଳୟ ହେଲା ପୃଥିବୀର ସବୁଠୁ ବଡ଼ ପର୍ବତ, ଆଉ ସେଥିରେ ଯେଉଁ ଅଛି ଶୃଙ୍ଗ ତା ନାଁ ହେଲା କ'ଣ? ଏଭରେଷ୍ଟ। ସିଏ ହେଉଛି ପୃଥିବୀର ବି ଉଚ୍ଚତମ ଶୃଙ୍ଗ। ହେଲା। ତାହେଲେ ଇଏ ହେଲା ପର୍ବତ। ପର୍ବତ ଭିତରେ କିଏ ରହିଲେ ନା ଏସିଆର ହିମାଳୟ, ଆଫ୍ରିକାର ଆଟଲାସ, ଉତ୍ତର ଆମେରିକାର ରକି, ଦକ୍ଷିଣ ଆମେରିକାର ଆଣ୍ଡିଜ୍, ୟୁରୋପର ଆଲପ୍ସ। ହେଲା। ଆଚ୍ଛା, ଏଇ ପର୍ବତକୁ ପିଲେ ଆମେ ତିନି ଭାଗରେ ଭାଗ କରିଦେଇଛେ। ପର୍ବତ ଜାଣିଲ, ବଡ଼ ବଡ଼ ପର୍ବତ। ପର୍ବତକୁ ପୁଣି ତିନି ଭାଗ କରିଛେ। କ'ଣ ନା ଭଙ୍ଗିଳ ପର୍ବତ, ଆଉ ଗୋଟେ ହେଲା ଆଗ୍ନେୟ ପର୍ବତ, ଆଉ ଗୋଟେ ହେଲା ସ୍ତୂପ ପର୍ବତ। ଏଇ ଯେଉଁ ଭଙ୍ଗିଳ ପର୍ବତ, ମୁଁ ଯେତେ ପର୍ବତଙ୍କ ନାଁ ଲେଖିଲି ଏ ସବୁ ହେଲେ ଭଙ୍ଗିଳ ପର୍ବତ। ଆଉ ସ୍ତୂପ ପର୍ବତ ହେଲା ଆମରି ଯେଉଁ ଆମର ସାତପୁରା ପର୍ବତ ଅଛି, ସିଏ ହେଲା ସ୍ତୂପ ପର୍ବତ। ସ୍ତୂପ ହେଲା ସାତପୁରା, ଆମରି ଭାରତରେ ପିଲେ ଅଛି। ଆଉ ଗୋଟେ କ'ଣ କହିଲି? ଆଗ୍ନେୟ ପର୍ବତ। ପିଲେ ଆଗ୍ନେୟ ପର୍ବତ କେମିତି ସୃଷ୍ଟି ହେଉଛି? ପୃଥିବୀ ପୃଷ୍ଠରେ ଯେଉଁ ଲାଭା ବାହାରୁଛି, ଭୂ ଉଦ୍ଗୀରଣ ହେଉଛି, ସେଥିରୁ ଯେଉଁ ଲାଭା ବାହାରୁଛି ସେ ତରଳ ହେଇକି ବାହାରେ। ବାହାରକୁ ଆସି ଯେତେବେଳେ ପବନ ବା ଏୟାର ପାଇଯାଏ ସେ ଥଣ୍ଡା ହେଇଯାଏ। ଥଣ୍ଡା ହେଇକି ଏତେ ଟାଣ ହେଇଯାଏ ଯେ ସେ ପର୍ବତ ଆକାରରେ ସୃଷ୍ଟି ହେଇଯାଏ। ସିଏ ହେଲା ଆଗ୍ନେୟ ପର୍ବତ। ଏମିତି ପର୍ବତ ଅଛି କେଉଁଠି ନା ଜାପାନର ଫୁଜିୟାମା। ପିଲେ ବୁଝିଲ? ତାହେଲେ ପର୍ବତ କଥା ସରିଲା। ଭଙ୍ଗିଳ ପର୍ବତରେ କହିଲି ଏସିଆର ହିମାଳୟ, ଆଫ୍ରିକାର ଆଟଲାସ, ଉତ୍ତର ଆମେରିକାର ରକି, ଦକ୍ଷିଣ ଆମେରିକାର ଆଣ୍ଡିଜ୍, ଆଉ କ'ଣ କହିଲି ପିଲେ? ୟୁରୋପର ଆଲପ୍ସ। ସ୍ତୂପ ପର୍ବତ କହିଲି ସାତପୁରା, ଆଗ୍ନେୟ କହିଲି ଫୁଜିୟାମା। ଇଏ ସରିଲା ପିଲେ ପର୍ବତ। ତାପରେ ଆସିଲା ମୁଁ କ'ଣ କହିଲି? ପର୍ବତ ହେଲା ସବୁଠୁ ଉଚ୍ଚ ଜାଗା, ତାଠାରୁ ଟିକେ ନିମ୍ନ ଜାଗା ପଥୁରିଆ ଆଉ ବିରାଟ ବିରାଟ ଅଞ୍ଚଳ ଯେଉଁଗୁଡ଼ାକ ନେଇଥାଏ ପିଲେ ତାକୁ କୁହାଯାଏ ମାଳଭୂମି। ହେଲା, ତାକୁ କୁହାଯାଏ ମାଳଭୂମି। ହେଲେ ଏମିତି ବହୁତ ମାଳଭୂମି ଅଛି, ଆଉ ସବୁଠୁ ବଡ଼ ମାଳଭୂମିଟି ଆମ ଏସିଆରେ ଅଛି। ବଡ଼ ପର୍ବତ ବି ରହିଲା, ବଡ଼ ମାଳଭୂମି ବି ଅଛି। ହେଲା, ତା ନାଁ ହେଲା କ'ଣ? ସେଇ ମାଳଭୂମି ନାଁ ହେଲା କ'ଣ ନା ପାମିର। ତାହେଲେ ଏସିଆରେ ଯେଉଁ ମାଳଭୂମି ଅଛି ତା ନାଁ ହେଲା ପାମିର। ପିଲେ ପାମିର ଏତେ ବଡ଼ ମାଳଭୂମି ଯେ ତାକୁ ପୃଥିବୀର ଛାତ ବୋଲି କହନ୍ତି। ଚିନ୍ତା କର ପୃଥିବୀ କେତେ ବଡ଼, ତା ଛାତ କେତେ ବଡ଼ ହବ। ତାକୁ ପୃଥିବୀର ଛାତ ସହ ତୁଳନା କରାଯାଇଛି, ମାନେ ସେ ପାମିର କେତେ ପରିମାଣରେ ହେଇଥିବ। ସେଟା କୋଉଠି ଅଛି? ଆମରି ମହାଦେଶରେ ଅଛି। ଆଉ କ'ଣ ଅଛି ଆମର? ତିବ୍ବତ ମାଳଭୂମି ପିଲେ ଅଛି, ଆମର ଭାରତକୁ ଲାଗିକିରି ଏଇଟା ତିବ୍ବତ ମାଳଭୂମିଟା, ଆଉ ଗୋବି ମାଳଭୂମି। ଏସବୁ ହେଲା ଏସିଆର। ହେଲା, ଆଉ ସବୁ ଅଛି ଆଫ୍ରିକାର, ସେମିତି ଛୋଟ ଛୋଟ ମାଳଭୂମି ପିଲେ ଅଛି। ତାପରେ ଆଉ କାହାର? ଉତ୍ତର ଆମେରିକାର ପିଲେ କାନାଡ଼ିଆନ ସିଲ୍ଡ, କାନାଡ଼ିଆନ ସିଲ୍ଡ। ଦକ୍ଷିଣ ଆମେରିକାର ସ୍କାଣ୍ଡିନୋଭିଆ, ଆଉ ବ୍ରାଜିଲ ଆଉ ପାଟାଗୋନିଆ ହେଲା ଦକ୍ଷିଣ ଆମେରିକାର। ସ୍କାଣ୍ଡିନୋଭିଆ ହେଲା ପିଲେ ୟୁରୋପର, ଦକ୍ଷିଣ ଆମେରିକାର ପାଟାଗୋନିଆ। ଆଚ୍ଛା, କାହା ବିଷୟରେ ପିଲେ ପଢୁଛେ? ମାଳଭୂମି ବିଷୟରେ। ପର୍ବତ ଯାଇଥିଲା ମାଳଭୂମି। ବର୍ତ୍ତମାନ ଆମେ ମାଳଭୂମି କ'ଣ କହିଲେ ନା ବିସ୍ତୀର୍ଣ୍ଣ ଅଞ୍ଚଳ, ପର୍ବତ ଠାରୁ କମ୍ ଉଞ୍ଚା ଯେଉଁଗୁଡ଼ିକ ତାକୁ ମାଳଭୂମି ବୋଲି କହିଲେ। ତାହେଲେ ମାଳଭୂମି କ'ଣ କ'ଣ ନା ଏସିଆର ପାମିର ମାଳଭୂମି ହେଲା ପୃଥିବୀର ଛାତ, ସବୁଠୁ ବଡ଼, ଆଉ ତିବ୍ବତ ଗୋବି ଅଛି। ଉତ୍ତର ଆମେରିକାର କାନାଡ଼ିଆନ ସିଲ୍ଡ, ୟୁରୋପର ସ୍କାଣ୍ଡିନୋଭିଆ, ଆଉ ଦକ୍ଷିଣ ଆମେରିକାର ପାଟାଗୋନିଆ ମାଳଭୂମି। ପିଲେ ଜାଣିଛ ଏ ଯେଉଁ କାନାଡ଼ିଆନ ସିଲ୍ଡଟା ପୁରା କାନାଡ଼ାକୁ ମାନେ ଘେରି ଯାଇଛି। କାନାଡ଼ା କ'ଣ ନା କାନାଡ଼ା ହେଲା ଉତ୍ତର ଆମେରିକାର ଗୋଟେ ଦେଶ, ଆଉ ପୃଥିବୀର ଦ୍ୱିତୀୟ ବୃହତ୍ତମ ଦେଶ। ପ୍ରଥମ କିଏ ନା ରୁଷିଆ, ଦ୍ୱିତୀୟ ହେଲା କାନାଡ଼ା।
କିନ୍ତୁ ସେଠି ସବୁଠୁ କମ୍ ଲୋକ ବାସ କରନ୍ତି। କାହିଁକି ନା ତାର ଅଧା ଅଂଶ ପଳେଇଛି ଏଇ ମାଳଭୂମିରେ। ତାହେଲେ ମାଳଭୂମିରେ ତ ଲୋକ ରହିବେନି। ତେଣୁ ଏତେ ବଡ଼ ଆୟତନ ହେଲେ ମଧ୍ୟ କାନାଡ଼ାରେ ଲୋକ ସଂଖ୍ୟା ବହୁତ କମ୍, କେବଳ ଏଇ କାନାଡ଼ିଆନ୍ ସିଲ୍ଡ ବା ମାଳଭୂମି ପାଇଁ। ତାହେଲେ ଇଏ ହେଲା ମାଳଭୂମି। ଆଉ ପିଲେ କ'ଣ ଆସିଲା ଥାର୍ଡ଼ରେ? କ'ଣ ଆସିଲା? ସମତଳ ଭୂମି। ପିଲେ, ଏଇଠି ହିଁ ସବୁଠୁ ଅଧିକା ଲୋକ ବାସ କରନ୍ତି। କାହିଁକି ନା ଆର ଜଳବାୟୁ, ଆର ପ୍ରାକୃତିକ ଅବସ୍ଥା, ଆର ଭୂମିରୂପ ଏତେ ଭଲ ଯେ ସେଠି ଅଧିକା ଲୋକ ବାସ କରନ୍ତି। ହେଲା, କ'ଣ ସେଠି କେମିତି କାହିଁକି ହେଇଛି ନା ଇଏ ହେଲା ସମୁଦ୍ର ପତନ ପାଖାପାଖି ବା ତାଠୁ ଅଳ୍ପ ଉଚ୍ଚ। କିଏ ନା ସମତଳ ଭୂମି। ଏଠି ନଦୀର ତ୍ରିକୋଣ ଭୂମି ସୃଷ୍ଟି ହୋଇଥାଏ। ନଦୀ ଦ୍ୱାରା ଯେଉଁ ପଟୁ ମାଟି ଆସେ, ତା ଦ୍ୱାରା କ'ଣ ହେଇଥାଏ ନା ଆର ଭୂମି ବହୁତ ଉର୍ବର। ସେଥିପାଇଁ ସବୁ ଚାଷବାସ ଏଇ ସମତଳ ଭୂମିରେ ହୁଏ। ଭାରତର ପିଲେ, ଆମର ଯେଉଁ ଗାଙ୍ଗେୟ ସମତଳ ଭୂମି ଅଛି, ଗଙ୍ଗା, ଯମୁନା, ସରସ୍ୱତୀ, ଗଙ୍ଗା ନଦୀର ଯେଉଁ କୂଳ ସେଇଠି, ସେଟା କେଉଁ କେଉଁ ରାଜ୍ୟ ଆମର ଯାଉଛି ନା ଉତ୍ତରପ୍ରଦେଶ, ହରିୟାଣା ଆଉ ପଞ୍ଜାବ। ସେଠି ପିଲେ ବହୁତ ଲୋକ ବାସ କରନ୍ତି। କାହିଁକି ବାସ କରନ୍ତି କହିଲ? ଏଇ ଗାଙ୍ଗେୟ ସମତଳ ଭୂମି ପାଇଁ। ସେମିତି ରକି ପର୍ବତ ପାଖରେ ବା ଉତ୍ତର ଆମେରିକାରେ ତା ମଝିଟା ପୁରା ହେଉଛି ଏମିତି ସମତଳ ଭୂମି, କେନ୍ଦ୍ରୀୟ ସମତଳ ଭୂମି। ସେଠି ବି ବହୁତ ଲୋକ ବାସ କରନ୍ତି। ସେମିତି ରୁଷିଆର ପିଲେ ସାଇବେରିଆନ ସମତଳ ଅଞ୍ଚଳ, ସେଠି ବି ବହୁତ ଲୋକ ବାସ କରନ୍ତି। ସେଠି ଏଇଟା ସମତଳ ଅଞ୍ଚଳ। ଏସବୁ ସମତଳ ଅଞ୍ଚଳରେ ଉପକୂଳବର୍ତ୍ତୀ ଅଞ୍ଚଳ ଏଗୁଡ଼ିକ ଆଉ ମାଟି ଉର୍ବର ଥିବାରୁ ଏଠି ବହୁତ ଲୋକ ପିଲେ ବାସ କରନ୍ତି। ଇଏ କାହା କଥା କହୁଛି ବର୍ତ୍ତମାନ? ସମତଳ ଭୂମି କଥା କହୁଛି। ହେଲା, ସମତଳ ଭୂମିର ଏସିଆର ହେଉଛି କ'ଣ ନା ସାଇବେରିଆ। ହେଲା, ଉତ୍ତର ଆମେରିକାର ପିଲେ, ଆଫ୍ରିକାର ପିଲେ ସମତଳ ଭୂମି ବହୁତ କମ୍। ଆଫ୍ରିକାଟା ମାନେ ଆଫ୍ରିକାର ଲୋକ ସଂଖ୍ୟା, ଆଫ୍ରିକା ମହାଦେଶରେ ଲୋକ ସଂଖ୍ୟା ଦ୍ୱିତୀୟ ବୃହତ୍ତମ ମହାଦେଶ ହେଲେ ମଧ୍ୟ ଆଫ୍ରିକାର ଲୋକ ସଂଖ୍ୟା କମ୍। ଅସ୍ୱାସ୍ଥ୍ୟକର ଜଳବାୟୁ ଲାଗି ଏଠି ବହୁତ ଲୋକ ସଂଖ୍ୟା କମ୍। କେବଳ କେଉଁଠି ତାର ମଧ୍ୟ ଅଞ୍ଚଳରେ ନୀଳ ନଦୀ ଅବବାହିକାରେ କିଛି କିଛି ଲୋକ ରୁହନ୍ତି। ହେଲା, କେଉଁଠି? ଆଫ୍ରିକାର ନୀଳ ନଦୀ ଅବବାହିକାରେ। ଉତ୍ତର ଆମେରିକାର କେନ୍ଦ୍ରୀୟ ସମତଳ ଭୂମି, ସେଠି ବହୁତ ଲୋକ ରହନ୍ତି। ତାପରେ ଦକ୍ଷିଣ ଆମେରିକାର ପିଲେ ସେମିତି ଆମାଜନ ନଦୀର ଅବବାହିକାରେ କିଛି କିଛି ଲୋକ ରହନ୍ତି, ସେଇଠି ସମତଳ ଭୂମି ଅଛି। ହେଲା, ତାହେଲେ ଏସବୁ ଅଞ୍ଚଳରେ ପିଲେ ଅଧିକ ଜନବସତି ସ୍ଥାପନ ହୋଇଥାଏ। ଜାଣିଛ ପିଲେ, ପୃଥିବୀର 70 ଭାଗ ଆୟତନରେ ମୋଟେ 10 ଭାଗ ଲୋକ ରହନ୍ତି, ଆଉ 30 ଭାଗରେ 90 ଭାଗ ଲୋକ ରହନ୍ତି। କାହିଁକି କହିଲ? ଏଇ ସମତଳ ଭୂମି ହେଉଛି କେତେ? 30 ଭାଗ, ଆଉ ସେଇଠି 90 ଭାଗ ଲୋକ ବାସ କରନ୍ତି। ହେଲା, ତାହେଲେ ଆଜି ପିଲେ କ'ଣ ପଢ଼ିଲେ ନା ଭୂସମ୍ବଳର ପ୍ରକାର ଆଉ କେମିତି କେମିତି ସେ ପ୍ରକାର ହେଇକି ରହିଛି। ତାହେଲେ ଆଜି ପାଇଁ ଏତିକି, ଧନ୍ୟବାଦ।